ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବର୍ତ୍ତମାନ ଡିସ୍କସ୍ କରିବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଇହା ତରଫରୁ ଆପଣଙ୍କର ଆସିଛି। ତ ଇହାର ଯେଉଁ ନ୍ୟୁଜ୍ ଲେଟର୍ ଲେଖା ହେଇଛି, ତ ସେଠି ସାଫ ସାଫ ସେମାନେ ଲେଖିଛନ୍ତି କି ତାଙ୍କର ଯେଉଁ ଇଣ୍ଟରଫେସ୍ ବର୍ତ୍ତମାନ ଚାଲିଛି, ସେଥିରେ କିଛିଟା ଅପଗ୍ରେଡେସନ୍ ନିହାତି ଭାବରେ ହେଉଛି ଏବଂ ସେ ଅପଗ୍ରେଡେସନ୍ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ତ ବହୁତ ସାରା ଲୋକ କ'ଣ ହେଇଛି ନା, ମୋତେ ସ୍କ୍ରିନସଟ୍ ଲେଖିକି ଦେଇକି ପଠେଇଛନ୍ତି କି ସେ ସ୍କ୍ରିନସଟ୍ ମାଧ୍ୟମରେ ସେମାନେ ଯାହା ବି ପ୍ରୋଫାଇଲ୍ ଇନଫର୍ମେସନ୍କୁ ଅପଡେଟ୍ କରିଛନ୍ତି, ତାଙ୍କ ପ୍ରୋଫାଇଲ୍ ସେକ୍ସନ୍ ଅଣ୍ଡରରେ ଯାଇକି ଡାଇରେକ୍ଟଲି ସେମାନେ କ'ଣ କରିଛନ୍ତି ନା, ଇହାର ୱେବସାଇଟ୍ରେ ଯାଇକି ସେ ପରିବର୍ତ୍ତନଟା କରିଛନ୍ତି। ତ କିଛି କିଛି ଇନଫର୍ମେସନ୍ ଯେଉଁ ଅଛି ସେଠରୁ ମିସ୍ ହେଇଯାଇଛି। କିଛି କିଛି ଇନଫର୍ମେସନ୍ ଯେମିତି ସେମାନେ ପୁରୁଣା ୱେବସାଇଟ୍ରେ ଥିଲେ ଏବଂ ସେଇଟା ନୂଆ ୱେବସାଇଟ୍କୁ ବର୍ତ୍ତମାନ ପଳେଇ ଆସିଛି। ଆପଣ ସମସ୍ତେ ଜାଣିଛନ୍ତି କି ଏହାର ଡିଜିଟାଲାଇଜେସନ୍ ହେଇଯାଇଛି, ମାନେ ପରିବର୍ତ୍ତନ ହେଇଯାଇଛି। ଯାହା ବି ପୂର୍ବରୁ ଇହା ଥିଲା, ସେ ଇହାଟା ବର୍ତ୍ତମାନ ଆଉ ନାହିଁ। ସେଇଟା ପୁରା ଚେଞ୍ଜ ହେଇଯାଇଛି, ଆଟ୍ରାକ୍ଟିଭ୍ ହେଇଯାଇଛି, ନୂଆ ଲୁକ୍ରେ ପଳେଇ ଆସିଛି। ତ ଏଇଟା ଆପଣଙ୍କର ଯେଉଁ ଯାହା ବି ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ବହୁତ ଆଟ୍ରାକ୍ଟିଭ୍ ହେଇଯାଇଛି, ତାକି ସେମାନେ ଇହା ପ୍ଲାଟଫର୍ମ ସାଙ୍ଗରେ ନିଜକୁ ସାମିଲ କରିପାରିବେ ଏବଂ ଆମମାନଙ୍କ ପାଇଁ ବି ବହୁତ ଇଜି ହେଇଯାଇଛି, ତାକି ଆମେ ସେ ଆଡ଼ଭର୍ଟାଇଜମେଣ୍ଟ ଯାକ ଯାହା ବି ପ୍ଲେ ହେଉଛି, ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ହଉ ବା ଆପଣଙ୍କର ଫଟୋ ଆଡ଼ଭର୍ଟାଇଜମେଣ୍ଟସ୍ ହଉ, ତ ସେଇ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମେ କିଛିଟା ଟଙ୍କା ରୋଜଗାର କରିପାରିବା ଏବଂ ସେ ଟଙ୍କାକୁ ବର୍ତ୍ତମାନ ଇଜିଲି କେମିତି ଆମେ ୱିଡ୍ର କରିପାରିବା, ତ ତା ଦିଗରେ ସେମାନେ ବିଲକୁଲ କାମ କରୁଛନ୍ତି। ଏବଂ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ମୁଁ ଆପଣଙ୍କୁ କହିଛି, ବହୁତ ଜଲ୍ଦି ଯେଉଁ ଅଛି କମ୍ପାନୀ ତରଫରୁ ସେଟା ଷ୍ଟାର୍ଟ ହେଇଯିବାକୁ ଯାଉଛି। ତ ଏ ବହୁତ ଜଲ୍ଦି ବହୁତ ଜଲ୍ଦି ଆପଣଙ୍କୁ କୌଣସି ଗୋଟେ ଖୁସି ଖବର ଏଠି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ତେଣୁକରି କୌଣସି କନଫ୍ୟୁଜନ୍ ଏଠି ନାହିଁ। ତ ଏବେ ବର୍ତ୍ତମାନ କ'ଣ ହେଉଛି ନା, ମୁଁ ଲୋକମାନଙ୍କୁ ଏହା କହିବା ପାଇଁ ଚାହୁଁଛି କି ନିଜ ପ୍ରୋଫାଇଲ୍ ସେକ୍ସନ୍ ଅଣ୍ଡରରେ ଯାହା ବି କମ୍ପାନୀ କହିଛି ଅପଡେଟ୍ କରିବା ପାଇଁ, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବର୍ଥ ଅପଡେଟ୍ କରିବା ପାଇଁ କହିଛି, ପରମାନେଣ୍ଟ ବା କରେଣ୍ଟ ଆଡ୍ରେସ୍ ଆପଣଙ୍କର ଅପଡେଟ୍ କରିବା ପାଇଁ କହିଛି ଏବଂ ରିକଭରି ଇମେଲ୍ ଯାହା ବି ଆପଣ ଦେଇଛନ୍ତି, ସେ ରିକଭରି ଇମେଲ୍କୁ ବି ମଧ୍ୟ କମ୍ପାନୀ କ'ଣ କରିଛି ନା, ଆପଣଙ୍କୁ ରେକମେଣ୍ଡ କରିଛି କି ସେଟା ଆପଣଙ୍କୁ ଭରିବାକୁ ପଡ଼ିବ। ରିକଭରି ଇମେଲ୍ କ'ଣ ପାଇଁ ଦିଆଯାଇଥାଏ ଆଜ୍ଞା? କାହିଁକିନା ରିକଭରି ଇମେଲ୍ରେ ଧର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୌଣସି ପ୍ରକାର ପାସୱାର୍ଡ଼ ଯେଉଁ ଅଛି ଲକ୍ ହେଇଯାଏ ବା କୌଣସି ପ୍ରକାର ଅନ୍ୟ ପ୍ରୋବ୍ଲେମ୍ ଯେବେ ବି ହେଇଯାଏ ଆକାଉଣ୍ଟରେ, ତ ତେବେ ରିକଭରି ଇମେଲ୍ ଯଦି ଆମେ ଦେଇଥିବା, ତ ID password ଆପଣଙ୍କର କ'ଣ ହେଉଛି ନା, ରିକଭରି ଇମେଲ୍କୁ ପଳେଇ ଆସିବ ଏବଂ ସେଇଠି ଆପଣଙ୍କର କୌଣସି ପ୍ରକାର ଇମ୍ପାକ୍ଟ ବା କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବନି। ଯେମିତି ଆପଣଙ୍କର କାମ ବା ଡେଲି ଟାସ୍କ ଯାହା ବି ଆପଣଙ୍କୁ କମ୍ପାନୀ ଦେଇଛି, ସେ ଡେଲି ଟାସ୍କଟା ଆପଣ ସୁରୁଖୁରୁରେ ଦେଖିପାରିବେ ରିକଭରି ଇମେଲ୍ ଦ୍ୱାରା। ତ ତେଣୁକରି ସେ ରିକଭରି ଇମେଲ୍କୁ ବି ଅପଡେଟ୍ କରିବା ବହୁତ ଏଠି ସକ୍ସେସଫୁଲି ରହିଛି। ଏବଂ କେମିତି ଆପଣ ଅପଡେଟ୍ କରିବେ, ପ୍ରୋଫାଇଲ୍ ସେକ୍ସନଟା କେମିତି ଆଟ୍ରାକ୍ଟିଭ୍ ହେଇଯାଇଛି, ସେଇ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ସେ ଭିଡ଼ିଓଟା ଦେଖିବା ପାଇଁ ଜମା ଭୁଲିବେନି। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ନେଇକି ଯିବି ଏବଂ ସେ ଭିଡ଼ିଓଟା କେମିତି ଦେଖାଯାଉଛି ମୁଁ ସେମିତି ଆପଣଙ୍କୁ ଦେଖେଇବି। ତ ମୁଁ ଏଇଠି କହିବା ପାଇଁ ଚାହୁଁଛି କି ଲୋକ ବହୁତ ଖୁସି ହେଇଯାଇଛନ୍ତି। ଦେଖନ୍ତୁ କ'ଣ ପାଇଁ ଖୁସି ହେଇଯାଇଛନ୍ତି। ତ ଯେଉଁଠି 15 to 20 minutes demo ads ଗୁଡ଼ିକ ଦେଖିବାକୁ ପଡ଼ୁଥିଲା, 30 ଟୁ 60 ସେକେଣ୍ଡସ୍ ପର୍ଯ୍ୟନ୍ତ ଯେଉଁ ଡେମୋ ଆଡ୍ସ ସେମାନେ ଦେଖୁଥିଲେ, ବର୍ତ୍ତମାନ ଅବିକା ଡେଟ୍ରେ କ'ଣ ହେଇଛି ନା, କମ୍ପାନୀ ସେ ଟାଇମ୍ ଫ୍ରେମ୍ଟାକୁ କମ୍ କରିଦେଇଛି ନା, 5 ଟୁ 6 ସେକେଣ୍ଡସର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ତ ତେଣୁକରି କମ୍ପାନୀ ଲୋକ ବହୁତ ଖୁସି ହେଇଯାଉଛନ୍ତି କି ବହୁତ କମ୍ ସମୟ ଏବେ ଦେବାକୁ ପଡ଼ୁଛି ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିବା ପାଇଁ। କିନ୍ତୁ ଏମିତି ହେବ ନାହିଁ। ଏବେ କ'ଣ କରୁଛି ନା, ଯେହେତୁ ତାର ସର୍ଭରଟା ଅପଗ୍ରେଡ୍ ହେଉଛି, ଯେହେତୁ ତା ସିଷ୍ଟମଟା ଚେଞ୍ଜ ହେଉଛି, ତ ତେଣୁକରି ଏବେ ସେମାନେ ଟ୍ରାଏ କରୁଛନ୍ତି ବା ଦେଖୁଛନ୍ତି କି ନୂଆ ଇଣ୍ଟରଫେସ୍ଟା କେମିତି ରନ୍ ହେଉଛି ବା କେମିତି ଚାଲୁଛି। ତ ତେଣୁକରି ଏବେ ସେଇଟା ଟେଷ୍ଟିଂ ଫେଜ୍ରେ ଅଛି। ତ ଯେବେ ବି ସେଇଟା ଲାଇଭ୍ ହେଇଯିବ ଆପଣଙ୍କର ଇହା, ଯେବେ ବି ଆପଣଙ୍କର ଲାଇଭ୍ ଡେମୋ ଆଡ୍ସ ଖତମ ହେଇକି ଲାଇଭ୍ ଆଡ୍ସ ଯେତେବେଳେ ଶୁରୁ ହେବ, ତ ସେଇ ପ୍ରକ୍ରିୟାଟାକୁ ସେମାନେ ଟେଷ୍ଟ କରୁଛନ୍ତି। ତ ବହୁତ ଜଲ୍ଦି ଆପଣଙ୍କୁ ସେଇ ସୀମିତ ସମୟ ପାଇଁ ମାନେ 30 ଟୁ 60 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିବ, ତ ସେଇ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ନିହାତି ଭାବରେ ସେତିକି ହିଁ ଟାଇମ୍ର ହିଁ ପ୍ଲେ ହେବ। ତ ମୁଁ ଏଇଠି କହିବା ପାଇଁ ଚାହୁଁଛି କି ଯେଉଁ ଯାହା ବି ଆପଣଙ୍କର କୁକିଜ୍ ରହିଛି, ସେ କୁକିଜ୍କୁ କ୍ଲିୟର କରିବା ବହୁତ ଦରକାର। ତ ଯେବେ ବି ଆପଣ ନୂଆ ଲଗ୍ଇନ୍ କରୁଛନ୍ତି କ୍ରୋମ୍ରେ ବା କୌଣସି ୱେବସାଇଟ୍ରେ ବି ଆପଣ ଲଗ୍ଇନ୍ କରୁଛନ୍ତି, ପ୍ଲିଜ୍ ତାର ହିଷ୍ଟ୍ରିଟାକୁ ଡିଲିଟ୍ କରିକି ହିଁ ଆପଣ ରି ଲଗ୍ଇନ୍ କରନ୍ତୁ, କାହିଁକିନା ଏଠି ବହୁତ ବଡ଼ ଇମ୍ପାକ୍ଟ ପଡ଼ୁଛି। ତ ତେଣୁକରି ପ୍ଲିଜ୍ ହିଷ୍ଟ୍ରିଟାକୁ କ୍ଲିୟର କରିକି ହିଁ ଲଗ୍ଇନ୍ କରନ୍ତୁ। ଆଉ ଦିନେ ବା 2 ଦିନ ପରେ ହିଁ ଆମେ ଯେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଇନଫର୍ମେସନ୍ଟା ମୁଁ ଆପଣଙ୍କୁ ଦେବି କି କମ୍ପାନୀ ତରଫ।
ତରଫରୁ ଏବେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ବା ସିଷ୍ଟମ୍ ତାଙ୍କର ଅପଗ୍ରେଡ୍ ହେଇସାରିଛି କମ୍ପ୍ଲିଟଲି। ତ ତେବେ ଯାଇକି ଆମେ ସିଷ୍ଟମ୍ରେ କ'ଣ ହେଉଛି ନା ଆମେ ଆମ ପ୍ରୋଫାଇଲ୍ ସେକ୍ସନ୍ ଅଣ୍ଡରରେ ଯାଇକି ଆମେ ଚେଞ୍ଜେସ୍ କରିପାରିବା ଏବଂ ସେ ସେଭ୍ କରିପାରିବା ପ୍ରୋଫାଇଲ୍ ଇନଫର୍ମେସନ୍, ଯେମିତି ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଆପଣଙ୍କର କରେଣ୍ଟ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି ଏବଂ ରିକଭରି ଇମେଲ୍ ବି ଦେବା ପାଇଁ ବିଲକୁଲ ଭୁଲିବାନି। ତ ମୁଁ ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହୁଁଛି କି ପ୍ରୋଫାଇଲ୍ ସେକ୍ସନ୍ ଅଣ୍ଡରରେ ଉପରେ ହିଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖାଯିବ, ଯେଉଁଟାକି ଆପଣଙ୍କର ରେଫରାଲ୍ ଲିଙ୍କ୍। ତ ସେଇଟା ଆପଣଙ୍କର ଇହାର ରେଫରାଲ୍ ଲିଙ୍କ୍ ଆଜ୍ଞା। ତ ଇହାର ରେଫରାଲ୍ ଲିଙ୍କ୍ ଯଦି ଆମେ ଅନ୍ୟ କାହା ଲୋକ ବ୍ୟକ୍ତିଙ୍କୁ ସହିତ ସେୟାର କରିବା ଏବଂ ଇହା ପ୍ଲାଟଫର୍ମ ଉପରକୁ ତାଙ୍କୁ ଆମନ୍ତ୍ରିତ କରିବା, ତ ଆମକୁ କୌଣସି ପ୍ରକାର ଏଠି ବୋନସ୍ ବା କୌଣସି ପ୍ରକାର ଇଣ୍ଟରେଷ୍ଟ ଆମର କିଛି ନାହିଁ। ତ ତେଣୁକରି ସେ ଲିଙ୍କଟାକୁ ଆପଣ ସେୟାର କରନ୍ତୁ ନାହିଁ। ତ ଲିଙ୍କ ଆପଣ କାହାର ସେୟାର କରିବେ ନା ଯା ଲାଇଫଷ୍ଟାଇଲର ଲିଙ୍କ ସେୟାର କରିବେ। ତା ମାଧ୍ୟମରେ କ'ଣ ହେଉଛି ନା ଆପଣଙ୍କୁ 20 ୟୁରୋଜର ଆପଣଙ୍କୁ ମିଳିଯିବ ପ୍ୟାକେଜ୍। ତ ତେଣୁକରି ସେଇଟା ମାଧ୍ୟମରେ ଆପଣ ସେୟାର କରନ୍ତୁ। ଯେଉଁଠି ଆମର ଫାଇଦା ଅଛି, ତ ସେଇଠି ଆମେ କରିବା ସେ କାମଟା। ଆମେ ଇହାର ଲିଙ୍କ ସେୟାର କରିବା ନାହିଁ। ଯେବେ ବି ଇହାର ନ୍ୟୁଜ୍ ଲେଟର୍ ମାଧ୍ୟମରେ ସେମାନେ କହିବେ କି ଆପଣ ଏଇ ଲିଙ୍କଟା ସେୟାର କଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଯେବେ ତାଙ୍କେ କ୍ଲାରିଫିକେସନ୍ ଦେବେ ତେବେ ଆମେ ସେୟାର କରିବା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି ନା ଆମେ ଇହାର ରେଫରାଲ୍ ଲିଙ୍କଟାକୁ ସେୟାର କରିବା ନାହିଁ। ଆମେ ରେଫରାଲ୍ ଲିଙ୍କ କେବଳ ଆଉ କେବଳ ଯା ଲାଇଫଷ୍ଟାଇଲର ରେଫରାଲ୍ ଲିଙ୍କକୁ ସେୟାର କରିବା, ତାକି ଆମକୁ କିଛି ଫାଇଦା ମିଳେ। ତ ତେଣୁକରି ଏଇ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯା ଲାଇଫଷ୍ଟାଇଲରେ ବା ଇହାରେ ଆପଣ ଯେଉଁ ବି ପ୍ୟାକେଜଟାକୁ ସିଲେକ୍ଟ କରିଛନ୍ତି, ଯେଉଁ ବି ପ୍ୟାକେଜ ହିସାବରେ ଆପଣ ରୋଜଗାର ପାଇଁ ସିଲେକ୍ଟ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ 20 ୟୁରୋର ପ୍ୟାକେଜ ଆପଣ ସିଲେକ୍ଟ କରିଛନ୍ତି ଏବଂ ସେଇ ପ୍ୟାକେଜଟା ବର୍ତ୍ତମାନ ଆପଣଙ୍କ ପ୍ରୋଫାଇଲ୍ ସେକ୍ସନରେ ଯଦି ସେଟା ଦେଖାଉନାହିଁ, ତେବେ ପ୍ଲିଜ୍ ଆପଣ କ'ଣ ହେଉଛି ନା ଟେନସନ୍ ନିଅନ୍ତୁ ନାହିଁ। ତ ସିଷ୍ଟମ୍ ଏବେ ଯେବେ ଅପଗ୍ରେଡ୍ ହେଉଛି, ବହୁତ ଜଲ୍ଦି କ'ଣ ହେଉଛି ନା କମ୍ପାନୀ ଆପଣଙ୍କର ସେଇ ଇନଫର୍ମେସନ୍କୁ ଯାହା ବି ପୁରୁଣା ସର୍ଭରରେ ଥିଲା, ସେଇଟାକୁ ଟ୍ରାନ୍ସଫର୍ କରିଦେବ ଆପଣଙ୍କର ନୂଆ ସର୍ଭରରେ। ତ ତେଣୁକରି ଯାହାର ବି ଦେଖାଯାଉନାହିଁ, ପ୍ଲିଜ୍ ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ବହୁତ ସାରା ଲୋକ ତାର ବି ସ୍କ୍ରିନସଟ୍ ଲେଖି ପଠାଇଛନ୍ତି, କାହିଁକିନା ପ୍ୟାକେଜ୍ ଯାହା ବି ସେମାନେ ପରଚେସ୍ କରିଥିଲେ, ତ ସେଇ ପ୍ୟାକେଜଟା ଦେଖାଯାଉନାହିଁ, ସେଟା ଜିରୋ ହେଇଯାଇଛି ବା ଇନକରେକ୍ଟ ଆମାଉଣ୍ଟ ଦେଖାଯାଉଛି। ତ ତେଣୁକରି ପ୍ଲିଜ୍ ଆପଣ ଟେନସନ୍ ନିଅନ୍ତୁ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାକୁ ଯାଉନାହିଁ। ତ ଏବେ ସିଷ୍ଟମ୍ ଯେହେତୁ ଅପଗ୍ରେଡ୍ ହେଉଛି, ତେଣୁକରି କମ୍ପାନୀ କହିଛି କି ଗୋଟେ ବା 2 ଦିନ ଆପଣ ୱେଟ୍ କରନ୍ତୁ, ତାପରେ କ'ଣ ହେଉଛି ନା ସେ ପ୍ରୋବ୍ଲେମ୍ ବିଲକୁଲ ସଲ୍ଭ ହେଇଯିବ। ଲଗ୍ଇନ୍ କରନ୍ତୁ ଆପଣଙ୍କର ଆଇଡ଼ିରେ, ପ୍ରୋଫାଇଲ୍ ସେକ୍ସନରେ ଯାଇକି କୌଣସି ପ୍ରକାର ପରିବର୍ତ୍ତନ କରନ୍ତୁ ନାହିଁ। କେବଳ ଆଉ କେବଳ ଆମେ ଲଗ୍ଇନ୍ କରିବା କ'ଣ ପାଇଁ ନା ଡେମୋ ଆଡ୍ସ ଦେଖିବା ପାଇଁ ହିଁ ଲଗ୍ଇନ୍ କରିବା। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ଯେବେ ଆପଣଙ୍କର ଖତମ ହେଇଯାଉଛି, ଟାସ୍କ ଯେତେବେଳେ ଖତମ ହେଇଯାଉଛି, ତେବେ ଆପଣ ପ୍ଲିଜ୍ ଲଗ୍ ଆଉଟ୍ କରିଦିଅନ୍ତୁ ଏବଂ କୌଣସି ପ୍ରକାର ଛେଡ଼ଖାନି ବା କୌଣସି ପ୍ରକାର ସେଟିଂ ଭିତରେ ଯାଇକି ଜିନିଷ ଆପଣ ଆଡ଼୍ କରନ୍ତୁ ନାହିଁ। ତ ସେଠି ପରସେଣ୍ଟେଜ୍ ହିସାବରେ ଦେଖାଯିବ। ଆଉ କେମିତି ଆପଣଙ୍କ ପ୍ରୋଫାଇଲ୍ ସେକ୍ସନଟା ଦେଖାଯାଏ, ମୁଁ ସେଇଟା ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତ ପ୍ଲିଜ୍ ଏଇ ଭିଡ଼ିଓକୁ ଦେଖନ୍ତୁ। ଆପଣ ମୋବାଇଲ ସ୍କ୍ରିନ୍କୁ ନେଇକି ମୁଁ ଯାଉଛି ଆପଣଙ୍କୁ। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍କୁ ଫୁଲ୍ କମ୍ପ୍ଲିଟ୍ ମୋବାଇଲ ସ୍କ୍ରିନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ସେଠି ଦେଖିବାକୁ ମିଳିବ। ତ ପ୍ରୋଫାଇଲ୍ ସେକ୍ସନକୁ ମୋଟା ମୋଟା ଭାବରେ ମୁଁ ଦେଖେଇବି, କାହିଁକିନା ପର୍ସନାଲ ଇନଫର୍ମେସନ୍ ସେଥିରେ ରହିଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପର୍ସନାଲ ଇନଫର୍ମେସନ୍ ଗୁଡ଼ିକ ଶୋ କରିବାଟା ଭଲ ନୁହଁ। ତ ତେଣୁକରି ପ୍ଲିଜ୍ ଆପଣ ଭିଡ଼ିଓ ସ୍କ୍ରିନ୍କୁ ଏବେ ବର୍ତ୍ତମାନ ମୁଁ ନେଇଯାଉଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିଦେଇଛି, ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିନେଇଛି। ତ ଏହାର କେମିତି ନୂଆ ଲୁକ୍ ହେଇଯାଇଛି, ସେ ଲୁକ୍ ବିଷୟରେ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଡ୍ୟାସବୋର୍ଡ଼ଟା ରହିଛି। ଏଇଠୁ ଇନଭାଇଟ୍ କରିପାରିବେ କୌଣସି ସାଙ୍ଗକୁ, କିନ୍ତୁ କୌଣସି ବନ୍ଧୁଙ୍କୁ ଆପଣ ଏଇ କପି ଲିଙ୍କ୍ ଯେଉଁ ଅଛି ଆପଣଙ୍କର, ସେ ଲିଙ୍କଟା କପି କରିକି ଦିଅନ୍ତୁ ନାହିଁ, ଯେମିତି ମୁଁ ଭିଡ଼ିଓରେ କହିଛି। ତ ସେମିତି ଆପଣଙ୍କର ଟୋଟାଲ୍ ଏଠି କମିଶନ୍ ଯାହା ବି ଅର୍ନ କରିଛନ୍ତି, ସେଇଟା ଆପଣଙ୍କୁ ଏଠି ଦେଖାଯିବ। ଏ ଲିଙ୍କ୍ କେବେ ବି ଆପଣ କପି କରିକି ଦେବେନି। ଆପଣ ଯାହାକୁ ବି ଦେବେ, ଯା ଲାଇଫଷ୍ଟାଇଲର ଲିଙ୍କ୍ ହିଁ ଆପଣ କପି କରିକି ଦେବେ। ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। କେବେ ବି ଆପଣଙ୍କୁ ଏଇ ଲିଙ୍କଟା ଆପଣଙ୍କର ଯାହା ବି ଦେଖାଯାଉଛି, ଏଇଟା ଆପଣ କପି କରିକି ଦେବେ ନାହିଁ କାହାକୁ ବି, ଯାହାକୁ ବି ଆପଣ ଜଏନିଂ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନେ ଆପଣଙ୍କର ଜଏନ୍ ହେଇଯିବେ, ସେଇଠି ଆପଣଙ୍କର your friend, ଆପଣଙ୍କର ନାଁ ଏଇଠି ତଳେ ଦେଖାଯିବ। ଦେଖନ୍ତୁ, ଟୋଟାଲ୍ ଅର୍ଣ୍ଣିଂ କେତେ ହେଇଛି ସେଇଟା ଦେଖାଯାଉଛି। ଏବଂ ଯେବେ ବି ଆପଣଙ୍କର ନ୍ୟୁଜ୍ ଲେଟର୍ ଆସିବ, ଇହା ତରଫରୁ ଯାହା ବି ନ୍ୟୁଜ୍ ଲେଟର୍ ଏଇଠି ଆପଣଙ୍କର ଦେଖାଯିବ ଲଗ୍ଇନ୍ ହେଇସାରିଲା ପରେ। ଦେଖନ୍ତୁ, ଆଉ ଆପଣ ଯେଉଁ ତିନିଟା ଯେଉଁ ଡଟ୍ସ ଦେଖାଯାଉଥିଲା, ସେ ତିନିଟା ଡଟ୍ସ ଉପରେ କ୍ଲିକ୍ କରିକି ଆପଣ dashboard, invite a friend, message to ଏଇ ଅପସନ୍ଟା ପାଇବେ। ଆଉ ପ୍ରୋଫାଇଲ୍ ସେଟିଂସ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ପ୍ରୋଫାଇଲ୍ ସେଟିଂସ୍ ଭିତରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଆପଣଙ୍କର ସବୁ ପର୍ସନାଲ୍ ଡିଟେଲ୍ ପରସେଣ୍ଟେଜ୍ ହିସାବରେ, ଯାହା ବି ମୁଁ ଆପଣଙ୍କୁ କହିଥିଲି, ସେ ପରସେଣ୍ଟେଜ୍ ହିସାବରେ ଏଠି ଶୋ କରୁଛି। ତ ପର୍ସନାଲ୍ ଡିଟେଲ୍ସ, ଫିଜିକାଲ ଆଡ୍ରେସ୍, ମାନେ ଯାହା ଆପଣଙ୍କର କରେଣ୍ଟ ଆଡ୍ରେସ୍ ରହିଛି, ତ ସେଇ ସବୁ ଡିଟେଲ୍ସ ଗୁଡ଼ିକ ଏଠି ଦେଖନ୍ତୁ ଆପଣଙ୍କର ଶୋ କରିଛି ଏବଂ ପରସେଣ୍ଟେଜ ୱାଇଜ୍ ସେଟା କେତେ ପରସେଣ୍ଟେଜ କମ୍ପ୍ଲିଟ୍ ହେଇଛି। ତ ସେ ପରସେଣ୍ଟେଜ ବିଷୟରେ ଆମେ ସକାଳେ ମାନେ କଥା ହେଉଥିଲେ କି 50%, 45% ମାନେ କମ୍ପ୍ଲିଟ୍ ଦେଖାଉନି। ତ ଆକୁ କମ୍ପ୍ଲିଟ୍ କରିବାଟା ନିହାତି ଦରକାର ଅଛି, କିନ୍ତୁ ଏବେ ଆପଣ କରିବେ ନାହିଁ। ଯେବେ ବି ସମୟ ତା'ର ହେବ ବା 2-3 ଦିନ ମଧ୍ୟରେ ଯେବେ ବି ସିଷ୍ଟମ୍ ତାଙ୍କର ଅପଗ୍ରେଡ଼ ହେଇଯାଉଛି, କମ୍ପ୍ଲିଟଲି ଇନଫର୍ମେସନ୍ ଆସୁଛି ଏବଂ ସିନିୟର୍ସମାନଙ୍କ ଦ୍ୱାରା କନସଲ୍ଟ ହେଇସାରିବ ଯେବେ, ସେତେବେଳେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଠିକ୍ ସେତିକି ବେଳେ ଆମେ କ'ଣ କରିବା ନା ସବୁ ଜିନିଷ ଏଠି ଆମେ ଅପଡ଼େଟ୍ କରିଦେବା। ତ ଅପଡ଼େଟ୍ କରିସାରିଲା ପରେ ଆମେ ସେଭ୍ ବଟନ୍ ଉପରେ କ୍ଲିକ୍ କରିକି ଏ କମ୍ପ୍ଲିଟ୍ ଇନଫର୍ମେସନ୍ଟାକୁ ସେଭ୍ କରିଦେବା। ଆଉ ଯେବେ ବି ଆମେ ପରେ ଦେଖିଲେ ମଧ୍ୟ ସେଟା କମ୍ପ୍ଲିଟ୍ ହେଇକି ଆପଣଙ୍କର ରହିବ ଯେମିତି ଇନଫର୍ମେସନ୍ଟା। ତ ଏବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ କି ଆପଣଙ୍କର ଯେଉଁ ହେଉଛି ଏବେ ହିଁ କରିବାକୁ ପଡ଼ିବ। କିନ୍ତୁ ଜଲ୍ଦି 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 ଆମେ ତାକୁ କ'ଣ ହେଉଛି ନା କରିବା ନାହିଁ, ଟିକେ ସମୟ ଏଠି ଲାଗୁ, କରିସାରିବା। ତାପରେ ଆମେ ଦେଖନ୍ତୁ ଏଠି ଇଣ୍ଟରେଷ୍ଟ ଆପଣଙ୍କର କ'ଣ କ'ଣ ସବୁ ଇଣ୍ଟରେଷ୍ଟ ରହିଛି, ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ଆଗରୁ ଯେମିତି ଆସୁଥିଲା ସେଥିରେ ବହୁତ ସାରା ପରିବର୍ତ୍ତନ ହେଇଯାଇଛି। ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ, ମାନେ ଯେଉଁ ଇଣ୍ଟରେଷ୍ଟ ହିସାବରେ ଆପଣ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ସବୁ ଇଣ୍ଟରେଷ୍ଟ ଆପଣ ଏଠି ଦେଇପାରନ୍ତି। ମୁଁ ଏଠି ସବୁ ଯାକ ଇଣ୍ଟରେଷ୍ଟ ଯେଉଁ ଅଛି ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଅନଟିକ୍ ବି କରିଦେଇଛି କିଛିଟା, ମାନେ ସେଇଟା ମୁଁ ଇଣ୍ଟରେଷ୍ଟେଡ଼ ନୁହଁ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବା ପାଇଁ, ସେଥିପାଇଁ ମୁଁ ଅନଟିକ୍ କରିଥିଲି, ଆଉ ଥରେ ପୁଣି ଟିକ୍ ଲଗାଇଦେଲି। ତ ତେଣୁକରି ଆପଣଙ୍କର ଯାହା ଯାହା ଇଣ୍ଟରେଷ୍ଟ ରହିଛି, ସେ ସବୁତକ ଇଣ୍ଟରେଷ୍ଟ ଆପଣ କ୍ଲିକ୍ କରିଦିଅନ୍ତୁ, ତାକି ପେଇଡ୍ ଆଡ଼୍ସ ବହୁତ ଜଲ୍ଦି ଶୁରୁ ହେବା ପାଇଁ ଚାହୁଁଛି, ତ ଶୀଘ୍ର ହିଁ ଆପଣଙ୍କୁ ସେ ଇନଫର୍ମେସନ୍ଟା ଏଠି ମିଳିବ। ତ ସବୁ ଡିଟେଲ୍ ଦେଖନ୍ତୁ, 100% ହେଇଯାଇଛି, 100% ହେଇଯାଇଛି, କିନ୍ତୁ ଏବେ ବି ଏଥିରେ ପରିବର୍ତ୍ତନ ହେଇପାରେ, ଯେଉଁ ଅଛି ଆପଣଙ୍କର ଚେଞ୍ଜେସ୍ ହେଇପାରେ। ତ କମ୍ପାନୀ ଟୋଟାଲି ଏଠି ତାଙ୍କର ଅପଡ଼େଟ୍ କରିଛି ଇନଫର୍ମେସନ୍। ତ କିଛି କିଛି ଇନଫର୍ମେସନ୍ ମୋର ବି ଯେଉଁ ହୋଇଛି ଗାୟବ ହେଇଯାଇଛି, ତ କିଛି ଇନଫର୍ମେସନ୍ ରହିଛି, କିନ୍ତୁ ସେ ସବୁ ଇନଫର୍ମେସନ୍ ଆପଣଙ୍କର ପୁରୁଣା ୱେବସାଇଟ୍ରେ ଯାହା ବି ଥିଲା, ସେଇଟା ଆପଣଙ୍କର ନ୍ୟୁ ୱେବସାଇଟ୍କୁ ନିଶ୍ଚିତ ଭାବରେ ପଳେଇ ଆସିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣ ଯଦି ବି ଆସୁନାହିଁ, ଆମେ ପରେ ଯେତେବେଳେ ବି ତାଙ୍କର ସର୍ଭରର କାମ ସିଷ୍ଟମ୍ ପୂର୍ଣ୍ଣ ହେଇଯାଉଛି, ସେତେବେଳେ ଆମେ କରିବା। କରିସାରିଲା ପରେ ଲଗ୍ ଆଉଟ୍ ବଟନ୍ ଉପରେ କ୍ଲିକ୍ କରିଦେବା। ତ ଏତିକି ହିଁ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଆପଣଙ୍କ ସହିତ ଦେଖାହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡ଼େଟ୍ ସହିତ, ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ, ଇହା ସମ୍ପର୍କିତ କିଛି ନୂଆ ଅପଡ଼େଟ୍ ସହିତ।